ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇ କୃପାରୁ ସମସ୍ତେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଉ ଟାଇମ୍ ହେଉଛି ଇହାଦେ 6, ସରି, 6:20। ତ ଇହାଦେ ମୁଇଁ କାଲିଠୁ ହେଲାନ ମୁଇଁ ବ୍ଲଗ୍ କିଛି ଅପଲୋଡ଼ ନାଇଁ କରି, ଯେନ୍ଟାକି ମୁଇଁ କହିଥିଲି କି ମୁଇଁ ଡେଲି କଣ୍ଟିନ୍ୟୁ ବି ବ୍ଲଗ୍ ଦେମି ବୋଲିକରି। ତ କାଲିକା କାଣା ହେଲା ନା, ଆମ ଘରେ ବହୁତ ଗେଷ୍ଟ ହେଇଛନ୍, ଯେନ୍ଟାକି କୁନୁଆ ମାନେ ଆଇଛନ୍। କୁନୁଆ ବେଲେ କିନି ମୋର୍ ମାଇଁ ଶାଶ୍ ମାନେ, ମୋର୍ ମାଇଁ ଶାଶ୍, ମାଉସୀ ଶାଶ୍, ସମସ୍ତେ, ଆମର୍ ମାମୁଁ ଶ୍ୱଶୁର ସମସ୍ତେ ଆଇଛନ୍। ବେଲେ ସେଥିର୍ଲାଗି କିନି ମୋତେ ଟିକେ ଭଲ୍ ନାଇଁ ଲାଗଲା ଭିଡ଼ିଓ ବନାବାର୍ ଲାଗି। ଭିଡ଼ିଓ ତ ବନେଇଥିଲି, ନାଇଁ, ଭିଡ଼ିଓ ତ ବନାଇଥିଲି ସକାଲେ, କିନ୍ତୁ ମୋତେ ଅପଲୋଡ଼ କରବାର୍ ଲାଗି ଭଲ୍ ନାଇଁ ଲାଗଲା। ତ ହେନ୍ତା କିଛି ଅପଲୋଡ଼ ନାଇଁ କରିଥିଲି, ଯେନ୍ଟାକି ମର୍ଣ୍ଣିଂରେ ନିନି ପଢ଼ିଗଲା ହେତ୍କି ଖାଲି କରିଥିଲି। ବେଲେ ସେଥିର୍ଲାଗି ମୋତେ କିଛି ଦେବାର୍ ଲାଗି ବି ଇଣ୍ଟରେଷ୍ଟ ନାଇଁ ଲାଗଲା ଆଉ ଭଲ୍ ନାଇଁ ଲାଗଲା ବି। ତ ସେଥିର୍ଲାଗି ଆଉ ନାଇଁ କଲି ବି। ଆଉ ତାଙ୍କୁ ଚର୍ଚ୍ଚା ଫର୍ଚା ତ ନାଇଁ କରି ଆମେ ଏନ୍ତା ଯେନ୍ତା ଗୁଟେ ମୋବାଇଲଟେ ଧରିଥିବ କି ନାଇଁ, ଆଉ ସବୁଆଡ଼େ ବୁଲି ବୁଲି କରୁଥିବ ବୋଲେ ଟିକେ ଭଲ୍ ନାଇଁ ଲାଗେ କି କାଣା କହିଦେବା କେଁ ବୋଲିକରି। ଆଉ ଟିକେ ପୁରୁଣା କାଲିଆ ଲୋକନ୍ ବେଲେ ଟିକେ କାଣା କହିବେ କେଁ, କି ଟୁକୁଆ ସେନ୍ଟା ଖାଲି ମୋବାଇଲ୍ ଧରି ବୁଲୁଛି କାଁ ବୋଲିକି ଟିକେ କାଣା କହିବେ କାଣା, ମୋତେ ଡର ଲାଗଲା। ତ ସେଥିର୍ଲାଗି ମୁଇଁ କିଛି ଅପଲୋଡ଼ ନାଇଁ କରି, କିଛି ଭିଡ଼ିଓ ନାଇଁ କରି। ତ ଭିଡ଼ିଓ ନାଇଁ କରି ବେଲେ ସେଥିର୍ଲାଗି ମୁଇଁ ନାଇଁ ଦେଲି। ହେଥିର୍ଲାଗି ସର୍ଟ ଭିଡ଼ିଓଟେ ଦେଇ ଦେଇଛେ, ଯେନ୍ଟାକି ନିନିର। ହଁ, ୱାଇ ସକାଲେ ବି ଅପଲୋଡ଼ କରିଥିଲେ ହେଇଥିତା, କିଛି ଭିଡ଼ିଓ ଦେଇ କରିଥିଲେ ବି ହେଇଥିତା, କିନ୍ତୁ ମୁଇଁ ସକାଲେ ମୋ ମୁଡ୍ ଟିକେ ବି ଖରାପ ଥିଲା। ଖରାପ ହେଲା କିନି ନିନିର ସ୍କୁଲରେ ପ୍ରୋଜେକ୍ଟ ଥିଲା, ଯେନ୍ଟାକି ପ୍ରୋଜେକ୍ଟ ମାନେ ଦେବାର ଥିଲା। ତ ନିନିକେ କହିଲି ତୁଇ ଡ୍ରଇଂ କାଟ ବୋଲିକରି। ଆଉ ନିନି କିନି କାଁ କରୁଛେ ନା, ଯେତେବେଳେ ଏମର୍ଜେନ୍ସି ଯେନ୍ ସେ ଟାଇମ୍ରେ ହିଁ ପ୍ରୋଜେକ୍ଟ ମାଗୁଛେ। ଆଉ ସେଟା ଗୁଟେ ଅଧେ ପ୍ରୋଜେକ୍ଟ ମାଗତା ବେଲେ ହଁ ବୋଲତା, ଚାରି ଚାରିଟା ପ୍ରୋଜେକ୍ଟ ଏକା ଥରକେ କର ବେଲେ କିନି ନାଇଁ ପାରବା। ତ ସେଥିର୍ଲାଗି କିନି ମୋତେ ପ୍ରୋଜେକ୍ଟ ବନେଇ ବଏଲା। ତ ମୁଇଁ ରାତି 12, 12:30 ପାଖାପାଖି ମୁଇଁ ପ୍ରୋଜେକ୍ଟ ବନେଇଛେଁ, ପୁରା ତା ଡ୍ରଇଂଟେ ବନେଇଥିଲି। ତ ସେଥିର୍ଲାଗି କିନି ମୋତେ ପୁରା ସକାଳ ପାଖେ ମୋତେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥାଏ। ଆଉ ନିନିକେ ଟିକେ ଘୁଡ଼କି ହେଲି, ବାକି କିନି ଏଡ଼େଟେ ହେଲୁନ କିଛି ପ୍ରୋଜେକ୍ଟ ବନେଇ ନାଇଁ ପାରବାର୍। ଭଲ୍ ପଢ଼ୁଛେ, ତାର୍ ପଢ଼ାତେ ବହୁତ ଟ୍ୟାଲେଣ୍ଟ ଅଛେ, କିନ୍ତୁ ଡ୍ରଇଂ ଫ୍ରଇଂରେ କାଟବା ଟିକେ ଲୋ ହେଇଯାଇଛେ। ଲୋ ବେଲେ ଏଥର ମୁଇଁ ଟିକେ ଷ୍ଟିକ୍ କର୍ମି, ଯେନ୍ଟାକି ତାକେ ଟିକେ ହାର୍ଡ଼ଲି ଗାଇଡ଼ କର୍ମି, ଯେନ୍ତା ଚିଡ଼ଚିଡ଼ାଲା ଟାଇପ୍ର କର୍ମି, ଯେନ୍ଟାକି ସେ ଜିନିଷ୍କେ ସେ ଧ୍ୟାନ ଦେବା। ତ ସେଥିର୍ଲାଗି ମୁଇଁ ଆଇସା ସକାଳୁ ଚିଡ଼ଚିଡ଼େଇଛେଁ। ଆଉ ଦୁଇରେ ଗଲା କାଣା ହେଲା ନା, ତା ସ୍କୁଲରେ ତାର୍ ମ୍ୟାମ୍ ତାକେ ବହୁତ ଭଲ୍ ପାଏସନ୍ ଯେ କୁସୁମକେ। କୁସୁମ ବେଲେ ମୋ ଝିଅର୍ ନା, ତା ନା ଚିନ୍, ମୁଇଁ ଘର ନା ଚିଣ୍ଟି ଦେଇଛେଁ, ଆଉ ସ୍କୁଲରେ କୁସୁମ ବୋଲସନ୍। ତ ସେ କାଣା କଲା ନା, ହଁ ମୁଁ କାଟିଛି, ମୁଁ ଡ୍ର କରିଛି ବୋଲିକିରି ଯେତେବେଲେ ସ୍କୁଲରେ କହିଲା, ତ ଆସିକିରି ମୋତେ ଯେତେବେଲେ ମୁଇଁ, ହଁ, ଦ୍ୱିପହରେ ଯେତେ ଆସିକିରି କହିଲା, ଦ୍ୱିପହରେ ଆସିକି ଯେତେବେଲେ କହିଲା କି ମ୍ୟାମ୍, ମା, ମୋର୍ ମ୍ୟାମ୍ ମୋତେ ପଚରଉଥିଲେ କି कौन ड्रॉ किया है और मैं हड़बड़ाई में कि डर के मारे मैं कर दी हूँ बोली। और इसके बाद में क्या बोले मैम उसके, अच्छा ठीक है बेटा, तू बड़ा सा ड्रॉ करके लाना और उसको मैं लिख दूँगी और दीवार में चिपकाएंगे बोले कर बोला। ତ ସେ ଟାଇମ୍ରେ ମୋତେ ଆଉ ଟିକେ ଶୁଣିକି ଆଉ ଟିକେ ଚିଡ଼ ଲାଗିଗଲା। କାଁ ଥିଲେ ମୋତେ ଡ୍ରଇଂ କାଟବା କିଛି ଅବଜେକ୍ସନ୍ ନାଇଁନ କି ମୋତେ ହଁ ଠିକ୍ ଅଛେ, ଡ୍ରଇଂ କାଟି ବି ଦେମି, କିନ୍ତୁ ପ୍ଲସ୍ ଯେତେବେଲେ ନିନିକେ କହିବେ କି ସ୍କୁଲରେ ଯେତେବେଳେ ଡ୍ରଇଂ କର ବୋଲି କରି, ଯଦି ଚିଣ୍ଟି ଯଦି ଗୁଟେ ଲାଇନ୍ଟେ ଘିଚି ନାଇଁ ଜାଣବା ବୋଲେ ଟିକେ ବଡ଼ ଇନସଲ୍ଟ ହେଇଯିବା। ତ ସେଥିର୍ଲାଗି ମୁଇଁ ଚିଣ୍ଟିକେ ସବୁବେଳେ ଚିଡ଼ଚିଡ଼ାସି କି ହଁ, ତୁଇ ପଢ଼, ସାଙ୍ଗେ ତା ସାଙ୍ଗେ ଯାହା ଖେଲୁଛୁ, ଯାହା ମୋବାଇଲ୍ ଦେଖୁଛୁ, ସେତି ଟିକେ ଡ୍ରଇଂ ଫ୍ରଇଂ କର ବୋଲିକରି ସବୁବେଳେ ରାଗ ହେସି, କିନ୍ତୁ କେନ୍ସି ଜିନିଷ୍ରେ ନାଇଁ କରେ। ତ ଇହାଦେ ଯେତେବେଲେ କି ତାହାକେ କୁହାଗଲାନ ଡ୍ରଇଂ କାଟବାର୍ ଲାଗି, ତ ସେ ଇହାଦେ ମୋତେ ଫୋର୍ସ କରୁଛି କି ନା ମା, ଡ୍ରଇଂ କାଟିଦିଅ, ମୋତେ ଡ୍ରଇଂ କାଟିଦିଅ ବୋଲିକରି, ମୋତେ ମ୍ୟାମ୍ ଦିବାରେ ଚିପକାବାର ଅଛେ ବୋଲିକରି କହୁଛେ ବୋଲେ ମୋତେ ନା ସେ ଶୁନିକରି ଆଉ ଟିକେ ଚିଡ଼ଚିଡ଼ା। ତ ସେଥିର୍ଲାଗି କିନି ମୁଇଁ ତା ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗ୍ବା। ମୁଇଁ ତ ପିଟି ନାଇଁ ପାରେ। ପିଟିଲେ ଗୋଟେ କାଣା ଆସି ନା, ଛୁଆମାନେ ଗୋଟେ ତାକର୍ ଭିତରେ ଯେନ୍ ଡର୍ ଚିହ୍ନା, ଡର୍ ଜିନିଷ୍ଟେ ଯେନ୍ଟା ଥିସି, ସେଟା ଭାଙ୍ଗି ଯାଏସି। ମୁଇଁ ଯେନ୍ଟା କହେସି ପୁରା ଗାଇଡ଼ ହେଇକରି କହେମି, ପୁରା ରାଗେ ରିସ୍ମିରେ କହେମି, ରାଗ ରିସ୍ମି। ପ୍ଲସ୍ ମୁଇଁ ନିଜକେ ନିଜ୍ କ୍ଷତି କରି ହେମି ପଛକ, ମୁଇଁ ନିଜେ ପିଟି ମାରି ହେମି ପଛକ, କିନ୍ତୁ ତାକେ ଟଚ୍ କରବାଟା ବେକାର ଏ ବଲସି। ମୁଇଁ ତାକେ କିଛି ଟଚ୍ ନାଇଁ କରେ। ହଁ, ମୁଇଁ ମାରିମି ପିଟିମି, ତାକେ ବହୁତ ଆଘାତ ହେସି। ମତେ ଲୋକ କହେସି କି ମୋର୍ ଲାଗି ମୋର୍ ମା କାନ୍ଦୁଛନ୍, ଏଇଟା କରୁଛନ୍ ବୋଲିକରି। ସେଥିର୍ଲାଗି କିନି ମୁଇଁ ତାକେ ପିଟେ ନାଇଁ, ମାରେ ନାଇଁ। ଖାଲି ଆଜିକା ଟିକେ କାଣା ହେଲା ନା, ଦ୍ୱିପହରେ ଶୋଇ ପଡ଼ିଥିଲା। ତ ମୁଇଁ କହିଲି 4, 5:30, 5 ବଜେ ତାର୍ ଟ୍ୟୁସନ୍ ଥିଲା, ତ ଉଠ ବୋଲିକରି। ତ ନିନି କାଣା କଲା ନା, ନାଇଁ ଉଠଲା ବୋଲେ ମୁଇଁ ତାକେ ପେଟେ ଟିକେ ଗୁଦଗୁଦେଇ ଦେଲି ବୋଲେ ସେ ମୋତେ ପୁରା ହାଲି ପୁରା ଭାବି ହେଇ ତ ସେ ପୁରା ମୁଇଁ ସକାଳୁ ଚିଡ଼ଚିଡ଼େଇଥିଲି, ତ ସେ ମୋର୍ ରାଗ ରହିଥିଲା କି କାଣା ହେଇଥିଲା ଯେ ଆଉ ଟିକେ ଗୁଦଗୁଦେଇ ହେଇଗଲା ବେଲେ କିନି ଏଥର ମୁଇଁ ଟିକେ ଆଉ ଟିକେ ଅପସେଟ୍ ହେଇଗଲି, ଯେନ୍ଟାକି ମୁଇଁ କଥାବାର୍ତ୍ତା ନାଇଁ ଲାଗେ।
ମନଉଛେ କି ନାଇଁ ମନାବା ଯେ ସେଟା ବି ଦେଖମା, କାହାକେ ଧରିକରି ଆଉଛେ ମନାବାର୍ ଲାଗି ସେଟା ବି ଦେଖମା। ନୀନି ଯେବେ ବି ମତଲବ ମୁଇଁ ରାଗ ରିସି ହେଲେ କି ନାଇଁ ନିଜେ ମନେଇ ନାଇଁ ପାରି ମୋତେ, ମୋର୍ନୁ ଯେନ୍ତା ସିନିୟର ମୋ ଶାଶ୍ ନାଇଁ ତ ମୋ କାକି ଶାଶ୍ ନାଇଁ ତ ମୋ ଦେରେ ଏମାନଙ୍କୁ ଧରି ଆନବା। ଆଉ ଚାଲ ପ୍ଲିଜ୍ ମୋର୍ ମା'କେ କହିଦେବ, ମୋର୍ ମା ମୋ ସାଙ୍ଗେ କଥା ଲାଗବେ, ବାର୍ତ୍ତା ଲାଗବେ ବୋଲିକରି। ସେମାନେ କହି ଆସିବେ ବେଲେ ଦେଖିବେ କେନ୍ତା କରିବେ। ନିଶ୍ଚୟ ପକ୍କା ଆଜିକା ଯେମିତି ହେଲେ ବି ମନାବା ଲାଗି ଯାହାକେ ଧରିକିରି ଆଇବା। ତ ଦେଖମା ଯାଉଁ। ତ ସେଥିର୍ଲାଗି ବେଲେ ତକ୍ ଟିକେ କପଡ଼ା ସିଲେଇ ଦେଇଥାଉଁ। ମୁଇଁ ଟିକେ ଏତିକି କପଡ଼ା ପଡ଼ିଛେ, ବହୁତ କପଡ଼ା ପଡ଼ିଛେ। ଏଇଟା ହଉଛି ମୋ ଦିଅରଟା। ସେମାନେ ସିଲାବାର୍ ଲାଗି କହିଥିଲେ କାଲିଠୁ ବେଲେ କହିଥିଲେ, ବାକି ମୁଇଁ ନାଇଁ କରୁଥାଇ, ବୋର୍ ଲାଗୁଥିଲା ସିଲାବାର୍ ଲାଗି। ତ ଯୋଉଁ ଟିକେ ସିଲେଇ ଦଉଁ।
ଆଉ ଏଇଟା ଦେଖୁନ୍, ମୁଇଁ ଡ୍ରଇଂ କରିଛେ ଆଉ ନୀନି ବେଲେ ଏଇଟା ଲେଖିଛେ। ଆଉ ତାପନେ ବେଲେ ଏଇଟା ଗୋଟେ ଏଇଟା ତାପନେ ଡ୍ରଇଂ କରିଛେ। ତ ସେଥିର୍ଲାଗି କିନି ତା ସ୍କୁଲରୁ ଭଲ୍ ଗୁଡ୍ ପାଇଛେ। ଆଉ ମୁଇଁ ଯେନ୍ ରାଗ ହେଇଥିଲି ବେଲେ ମୋତେ ଏଇଟା ମନଉଛେ। ଦେଖୁନ୍ କେନ୍ତା ମନଉଛନ୍ ଯେ ଆସୁନ୍ ଜାନ୍ମା। ବହୁତ କାନ୍ଦସି, ବାକି ମୋତେ ବି କନ୍ଦେଇ ଦେସି।
ଆଉ ତୁଇ ମତେ ଲାତ ମାରିଛୁ। ମୋର୍ ପେଟେ ପେଟେ ଲାତ ମାରି। ବହୁତ ପୁରା କାନ୍ଦିଛେ ମୁଇଁ କର। କେନ୍ତା କରି କ୍ଷମା କରସନ୍? କାଁ କରିଦେବୁ? କେନ୍ତା କି କରୁଛୁ? ଏଟା କାଁ କରୁଛୁ? ହେଁ? କାନ୍ଦୁଛୁ କାଲେ? କାଁ ଭୁଲ କରିଦେଲି? ହେଁ? କାଁ ଲାତ ମାରଲୁ?
ନାଇଁ ଉଠାବନି କାଲି।
ଆଉ କେବେ ନା ଉଠାସି?
ନାଇଁ, ନାଇଁ ଉଠାବ।
ହେଁ?
ଉଠାବ।
ନା ଉଠା।
ନାଇଁ।
କେ ଆଜି ଉଠାଲି ପେଟେ ଲାତ ମାରଲୁ, କାଲି ଉଠାମି ବେଲେ କାଲକା ମୁହେଁ ଲାତ ମାରବୁ।
ନାଇଁ ମାର। ମତେ ଆଲାର୍ମ ଲଗେଇଲେ ତମେ ଆଲାର୍ମ।
ତ ଆଲାର୍ମ ତ ମୁଇଁ ନିଜେ ଖୁଦ ମୋବାଇଲରେ କାଁ ବେଲେ ମୁଇଁ ତତେ ଖୁଦ ଉଠାମି ଆଲାର୍ମ କାଁ? ଯଦି ମୁଇଁ ଆଲାର୍ମ ବଜେଇ ଦେଇଥିବି, ଆଲାର୍ମକେ ସାଇଲେଣ୍ଟ କରିଦେଇଥିବି ତ ଉଠେଇ ନେଇଥିବି। ମୁଇଁ ତ କୁଦ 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 ଉଠେଇଯାଏ। କୋଉ ଘରର ଦେବୀ? ମୋ ଘର ଦେବୀ ଏନ୍ତା ଲାତ ମାରସନ୍ କେ? ହେଁ? ଇସ୍, ନାକେ ସିକନ ବାହାରି ଗଲାନ। ଛି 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 ଛି। ହଉ, ଠିକ୍ ଅଛି, ମାଫ କରିଦେଲି। ଆଉ ତୋତେ କେବେ କିନ୍ତୁ ନା ଉଠେ ନାଇଁ, ଆଉ ତୋ ସାଙ୍ଗେ ବି ନାଇଁ ଶୁଏମି ବା। ଇହାଦେ ମୁଇଁ ଶୁଇଥିଲି ବୋଲି ମୋତେ ଲାତେ ପାଇଛେଁ। ଯଦି ନେକ୍ସଟ ଟାଇମ୍ରେ ଉଠେଇ ବି ଦେଲି ଗଲତିରେ ବେଲେ ମୋ ମୁହଁ ଦେଖିଲା ତ ମୁହଁ ପେଚକା ହେଇଯିବ। ଆରେ ମୋର ସୂତା ଢୁକି ଯିବା। ଆରେ ସୂତା ଢୁକି ଯିବା ବୋଲି ନା କାଣା କରିଦେଲୁ ଦେଖ ତ, ତଲା ଦେଇଦେଲୁ ଏଟା। ଦେଖି ସାରିଲୁ ନା? ହଁ, କାଣା? ତୁଇ ବାପା ସାଙ୍ଗେ ଶୋଇବୁ, ମୋ ସାଙ୍ଗେ ନାଇଁ। ତୁଇ ମୋ ସାଙ୍ଗେ ନାଇଁ ଶୋଇବୁ, ବାପା ସାଙ୍ଗେ ଶୋଇବୁ। ନାଇଁ କାନ୍ଦେ କେ? ଯେନ୍ ପେଟେ ଜନମ କରିଥିଲି ସେ ପେଟେ ଲାତ ପାଇଛେ। ତୁଇ ଯଦି ଏଡ଼େ ଛୁଆ ବେଲୁ ମୋତେ ଲାତ ମାରଲୁ ନ, ମୁଇଁ ବୁଢ଼ୀ ବୟସ ତ ପରେ ମୋତେ ମୋ ପେଟେ ଦାନା ନାଇଁ ଦଉ। ତୁଇ ଯୁବରାଜରେ ନାଇଁ ଥାଇ, ତୁଇ ହୋସରେ ଥିଲୁ।
ବେଲେ ଗୁଟେ ସତରେ ମାଫ କରମି। କରବୁ? ଆଜିର ପ୍ରୋଜେକ୍ଟ ଥି ଖୁଦ ବନାବୁ। ହେଁ, ପକ୍କା? ଯା, ରଫ୍ କପିରେ ବନେଇ କରି ଦେଖା ପହେଲା ମୋତେ ଆଜିର ପ୍ରୋଜେକ୍ଟ। ଆଜିର ପ୍ରୋଜେକ୍ଟ ମୁଇଁ ତତେ ଡ୍ରଇଂ
ପହଲା ମତେ ମେକଅପ୍
ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ।
ମେକଅପ୍ କରିଦେମି।
Thanks for ମୋର୍
ମେକଅପ୍।
ମକା କରିଦେମି।
ଭିଡ଼ିଓକେ ଏତେ ଦେଖବାରୁ।
ମକାତି ପେଟ ପୁରି ଯିବା।
ମୋର୍ ଭିଡ଼ିଓକେ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବା ନା ଭୁଲବେ।
ମକାତି ପରେ ପେଟ ପୁରବା।
ତ ମୁଇଁ ରହୁଛେଁ। Thanks for watching my video. ଜୟ ମା ସମଲେଇ। ବାଏ।
ରୁଟି ଗୋଟେ ବନେଇଦେମି, ଚା ଖାଇବ। ହେ ସିଗନ ଛିଟେଇ ଦେଲେ।